ସାମ୍ବାଦିକଙ୍କୁ ପୋଲିସର ବେଡ଼ି ପକାଇବା ଘଟଣାର ପ୍ରତିବାଦ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କଲେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଗଣମାଧ୍ୟମ ପ୍ରତିନିଧି ଲୋକନାଥ ଦଳାଇଙ୍କୁ ପୋଲିସର ବର୍ବରୋଚିତ ବ୍ୟବହାର ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ଏକ ସାମାନ୍ୟ ବଚସା ଘଟଣାରେ ସାମ୍ବାଦିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ହସ୍ପିଟାଲରେ ତାଙ୍କୁ ବେଡ଼ି ପକାଇ ହାର୍ଡକୋର କ୍ରିମିନାଲ ଭଳି ବ୍ୟବହାର ପ୍ରଦର୍ଶନ କରିବା ଘଟଣାର ପ୍ରତିବାଦ ଜଣାଇ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ଅପରାହ୍ନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ସାମ୍ବାଦିକ ଦୀପକ କୁମାର ନାୟକ, ଅକ୍ଷୟ ଅଗ୍ରୱାଲ, ସୌମ୍ୟରଞ୍ଜନ ପଟ୍ଟନାୟକ, ରଞ୍ଜନ କୁମାର ଦାସ, ଦୋଳଗୋବିନ୍ଦ ବାରିକ, ସୁକାନ୍ତ କୁମାର ଜୀଉ, ପ୍ରିୟବ୍ରତ ମିଶ୍ର, ସୁବ୍ରତ ପ୍ରଧାନଙ୍କ ସମେତ ଜିଲ୍ଲାର ବହୁ ସାମ୍ବାଦିକ ଯୋଗଦେଇ ଏହି ଘଟଣାକୁ ନେଇ ଦୃଢ଼ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବାରମ୍ବାର ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ଯେଉଁଭଳିଆ ଦୃଶ୍ୟ ଆସୁଛି, ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣର ଶିକାର ହେବା ପାଇଁ ପଡ଼ୁଛି, ତାର ସବୁ ସୀମାକୁ ପାର କରିଯାଇଛି ଏ ଯେଉଁ ନୀଳଗିରିର ଘଟଣା। ଗତକାଲିର ଯେଉଁ ଘଟଣା, ଆମର ଜଣେ ବନ୍ଧୁଙ୍କୁ ଯେଉଁଭଳି ଭାବରେ ଯେଉଁ ନୀଳଗିରି ଆଇଆଇସି ଯେଉଁ ରହିଛନ୍ତି, ସେ କିଭଳି ଭାବରେ ତାଙ୍କୁ ଅତି ଅମାନୁଷିକ ଭାବରେ ଯେଉଁ ବିହେଭ୍ କରିଛନ୍ତି, ତାହା ସବୁ ସୀମା ଲଙ୍ଘନ କରିଯାଇଛି। ତେବେ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଯେ ଗଣମାଧ୍ୟମରେ ଯେ ଏଭଳିଆ ଘଟଣା ଆଗକୁ ନ ଘଟୁ, କାହିଁକିନା ଯେଉଁ ସାମ୍ବାଦିକମାନେ କଲମ ଯେଉଁମାନେ ଧରୁଛନ୍ତି, ସେମାନେ ଆଗାମୀ ଦିନରେ ଯେମିତିକା ଠେଙ୍ଗା ଧରିବା ପାଇଁ ବାଧ୍ୟ ନ ହୁଅନ୍ତୁ। ମୁଁ ସାବଧାନ କରିଦେବା ପାଇଁ ଚାହୁଁଛି ସେ ଏଇଭଳିଆ ପୋଲିସ ଅଫିସରମାନଙ୍କୁ, ଯେଉଁମାନେ କି ସାମ୍ବାଦିକମାନଙ୍କୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚତୁର୍ଥ ସ୍ତମ୍ଭ ଯେତେବେଳେ କୁହାଯାଉଛି, ସବୁବେଳେ ସେମାନେ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଏଥିରେ ସଫଳ ହେବେନି। ତେଣୁ ଆଜି ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛନ୍ତି କାର୍ଯ୍ୟରତ ସାମ୍ବାଦିକମାନେ, ସେମାନେ ସବୁ ଆଜି ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଆମେ ତାଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ର ମାଧ୍ୟମରେ ଆମର ଦାବି ରହିଛି, ଯିଏ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରିବାର ଆମର ହେଉଛି ଦାବି।
ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜଣେ ସାମ୍ବାଦିକକୁ ଯେଉଁ ଟାଇପ୍ର ବ୍ୟବହାର କରାହେଇଛି ଆଉ ତାଙ୍କୁ ଯେଉଁଟା ଗୋଟେ କ୍ରିମିନାଲ ବା ଆତଙ୍କବାଦୀ ସେଇ ଟାଇପ୍ର ବ୍ୟବହାର କରାହେଇଛି, ଗୋଡ଼ରେ ହାତକଡ଼ି ପକାଇବା, ସେଟା କେତେ ଯଥାର୍ଥ ସେଟା ସଭ୍ୟ ସମାଜ କହିପାରିବ, ଗଣମାଧ୍ୟମ କହିପାରିବ, ଜନସାଧାରଣ କହିପାରିବେ। ସେଟା ଆଦୌ ଭଲ ଉଚିତ ନାହିଁ। ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସେ ତାର ସବୁକିଛି ବାଜି ଲଗି ନ୍ୟୁଜ୍କୁ ପରିବେଷଣ କରୁଛି, ତାକୁ ଗୋଟେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏପରି ବ୍ୟବହାର କରିବା ଆଦୌ ସମୀଚୀନ ହୋଇନି। ଏହା କୌଣସି ଗୋଟେ ପାତର ଅନ୍ତର ଗୋଟେ କୌଣସି ଗ୍ରଜ ରଖିକି ତା ପ୍ରତି ଏମିତି ଆକ୍ସନ୍ କରାଯାଇଛି, ଯାହାକୁ ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସେମାନେ ଏକଜୁଟ ହେଇଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଏ ଘଟଣା ଯେମିତି ଦୁବାରା ନ ଘଟୁ। ଆଉ ଏଇସବୁ ଘଟଣା ପାଇଁ ସାମ୍ବାଦିକମାନେ ଏକଜୁଟ ହେଲେଣି, ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ କରିବା ପଛେଇବେନି। ତେଣୁ ଆଉ ଆ ସହିତ ବଡ଼ ଘଟଣା, ଯେଉଁ ପୋଲିସ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହେଉଛି କାର୍ଯ୍ୟକ୍ରମ।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।